ହଁ।
ଯାହା ଉତ୍ତମ, ସେଥିରେ ଆସକ୍ତ ହୁଅ।
Praise the Lord. ଆଉ ଥରେ ପଢ ଭଉଣୀ।
ପ୍ରେମ ନିଷ୍କପଟ
ପ୍ରେମ ନିଷ୍କପଟ ହେଉ।
ଯାହା ମନ୍ଦ, ତାହା ଘୃଣା କର।
ହଁ। ଯାହା ମନ୍ଦ ତାହା ଘୃଣା କର।
ଯାହା ଉତ୍ତମ, ସେଥିରେ ଆସକ୍ତ ହୁଅ।
ହଁ। ସେଥିରେ ଆସକ୍ତ ହୁଅ। Praise the Lord. Hallelujah. ଆହୁରି କଣ ଲେଖା ଅଛି?
ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ।
ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହନଶୀଳ ହୁଅ।
ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ହଁ, ତାପରେ?
ଉଦ୍ଯୋଗୀରେ ଶୀତଳ ହୁଅ ନାହିଁ।
ଉଦ୍ଯୋଗୀରେ ଶୀତଳ ହୁଅ ନାହିଁ।
ଆତ୍ମାରେ ଉତ୍ତପ୍ତ ହୁଅ।
ଆତ୍ମାରେ ଉତ୍ତପ୍ତ ହୁଅ।
ପ୍ରଭୁଙ୍କ ସେବା କର।
ହଁ, ହାଲେଲୁୟା। Praise the Lord. ଆମମାନଙ୍କର ଉତ୍ତମ ବିଷୟ କଣ? ଆଜି ଆମମାନେ ସେଇ ବିଷୟରେ ଆଜି ଧ୍ୟାନ କରିବା ଯେ ଆମମାନଙ୍କ ଜୀବନରେ ଉତ୍ତମ ବିଷୟ କଣ ରହିଛି। ଧର୍ମଶାସ୍ତ୍ର ଆଜି ଆମମାନଙ୍କୁ କଣ ଉତ୍ତମ ବିଷୟ କହୁଛି? 9 ପଦରେ ଆମେମାନେ ଦେଖୁଥିଲୁ। 9 ପଦରେ ଆମେମାନେ ପୁନର୍ବାର ପାଠ କରିବା ପାଇଁ ଯିବା।
ପ୍ରେମ ନିଷ୍କପଟ ହେଉ।
ପ୍ରେମ ନିଷ୍କପଟ ହେଉ।
ଯାହା ମନ୍ଦ,
ଯାହା ମନ୍ଦ, ତାହା ଘୃଣା କର।
ତାହା ଘୃଣା କର। ଯାହା ଉତ୍ତମ, ସେଥିରେ ଆସକ୍ତ ହୁଅ।
ଯାହା ଉତ୍ତମ, ହାଲେଲୁୟା। ମନ୍ଦ ଘୃଣା କର, ତାପରେ
ଯାହା ଉତ୍ତମ,
ତାହା
ସେଥିରେ ଆସକ୍ତ ହୁଅ।
ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। Praise the Lord. Hallelujah. କଣ ଲେଖା ହେଇଛି? କଣ ଲେଖା ହେଇଛି? ଯାହା ଉତ୍ତମ। କାର କାର ପାଇଁ ଟିଭି ଉତ୍ତମ, ସେଥିରେ ଆସକ୍ତ? ହଁ, କାର କାର ପାଇଁ ମୋବାଇଲରେ ୟୁଟ୍ୟୁବ ଉତ୍ତମ, ସେଥିରେ ଆସକ୍ତ ନାଇଁ କି? କାହା କାହା ପାଇଁ ଉତ୍ତମ ବିଷୟ ଡ୍ରାମା ଫଙ୍କସନ? କାହା ପାଇଁ ଉତ୍ତମ ବିଷୟ ଫିଲ୍ମ ହଲ୍? କାହା ପାଇଁ ଉତ୍ତମ ବିଷୟ କ୍ରିକେଟର? କାହା ପାଇଁ ଉତ୍ତମ ବିଷୟ କଣ? ହେଁ? ବୁଲାବୁଲି। ଯୁବତୀ ମାନେ, ଆପଣଙ୍କ ପାଇଁ ଉତ୍ତମ ବିଷୟ କଣ ଅଟେ? ହଁ? Hallelujah. Praise the Lord. Hallelujah. Bible କହୁଛି, ଯାହା ଉତ୍ତମ ତାହା ଧରି ରଖ, ମନ୍ଦ ବିଷୟ ଘୃଣା କର। ଆଉ ଗୋଟେ ଫାଷ୍ଟ ପଦରେ ପଢିଲୁ।
ପ୍ରେମ ନିଷ୍କପଟ ହେଉ।
ହଁ, ପ୍ରେମ ନିଷ୍କପଟ ହେଉ। ନିଷ୍କପଟ ପ୍ରେମକୁ ପ୍ରଭୁ ଭଲ ପାଆନ୍ତି। ହାଲେଲୁୟା। ତାହା ଉତ୍ତମ ବିଷୟ ଅଟେ। ତାହା ଆମମାନଙ୍କ ଜୀବନରେ ସର୍ବସ୍ଥାନ ଦେଉ ଆମେ। Praise the Lord. Hallelujah. ଆଜି ଉତ୍ତମ ବିଷୟ, ଆଜି କେତେ ଜଣ ଉତ୍ତମ ବିଷୟ ବାଇବଲରେ ବାଛିଛନ୍ତି ଏବଂ ତାହା କରିବା ଦ୍ୱାରା ଆମମାନଙ୍କର କଣ ଲାଭ ହେବ? ଆପଣମାନଙ୍କୁ ଗୋଟି ଗୋଟି ବିଷୟ ମୁଁ ଆଜି ପ୍ରକାଶ କରିବା ପାଇଁ ଚାହେଁ। ତେଣୁ ପ୍ରେମ କଣ ହେଉ? ନିଷ୍କପଟ ହେଉ। Praise the Lord. କିଏ ଗୋଟେ ଉଦାହରଣ ଦିଅ ଯେ ନିଷ୍କପଟ ପ୍ରେମ ବିଷୟରେ। କିଏ କହିବ? ହଁ? କିଏ କହିବ? କିଏ କହିବ? ନିଷ୍କପଟ ପ୍ରେମ ଗୋଟେ ଉଦାହରଣ। ହଁ, ନିଷ୍କପଟ ପ୍ରେମ ମାନେ ପ୍ରେମରେ କପଟତା ନାହିଁ, ନାଇଁ କି? ଖୋଲା ଖୋଲି ହୃଦୟର ସହିତ ଜଣେ ଭଉଣୀ ଭଉଣୀଙ୍କ ପ୍ରେମ କରିବା ଆବଶ୍ୟକତା ରହିଛି। ହାଲେଲୁୟା। Praise the Lord. ଭାଇ ଭାଇଙ୍କୁ ପ୍ରେମ କରିବା ଆବଶ୍ୟକତା ରହିଛି। ଏଟା ହଉଛି ପ୍ରେମ। ହଁ, ଭିତରେ କପଟ ରଖିକି ନାହିଁ, ନାଇଁ କି? ହାଲେଲୁୟା। ଭାଇ, ପ୍ରେଜ ଦ ଲର୍ଡ। ଅଛନ୍ତି କି ନାଇଁ ଭାଇ? ଏଟା କି ନିଷ୍କପଟ ପ୍ରେମ? ହଁ ଆଜ୍ଞା, ପ୍ରେଜ ଦ ଲର୍ଡ ଆଜ୍ଞା, ଆଇଲେ କି? ମାଇଟା ଗୋଟେ ଭଲ ଏଟା ଆସିଗଲେ ନାଇଁ କି? ଏଟା କି ପ୍ରେମ? ହଁ, ଉଦାହରଣ ଆପଣ କହିଲେନି ତ ମୁଁ କହିଦେଲି। Praise the Lord. ହଁ, ଭଲ ଗଞ୍ଜା ଗୋଟେ ମାରିଥିବେ ଘରେ, ନାଇଁ କି? ଦିଗିରିଆ ଯାହା ହେଲେ ବି ନାଇଁ। ହାଲେଲୁୟା। ହଁ, ଚର୍ଚ୍ଚର ପ୍ରେସିଡେଣ୍ଟ ଆସିଗଲା, ନାଇଁ ତ ବିରିୟାନୀ ବନେଇଦେବେ। ହଁ,